ବହୁତ ଇଜି, ଜମା ବି ଇଜି ନୁହେଁ, ବହୁତ ହି କଷ୍ଟ, ବହୁତ ଆଟେନସନ୍ ଦେବା ପାଇଁ ପଡ଼େ। ମାନେ ସ୍ପେଶିଆଲି ମୁଁ ହାଇ ଗାଇସ୍, ଆପଣମାନେ ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଏପ୍ରିଲ 23 ତାରିଖ, ଗୁରୁବାର। ବର୍ତ୍ତମାନ ବାଜିଗଲାଣି ଦିନ 12ଟା ବାଜିଗଲାଣି। ଆଉ ଯେମିତିକି ମୁଁ ଲାଷ୍ଟ 2 ଦିନ ହେଲା ମାନେ ଭିଡ଼ିଓ କରିପାରୁନଥିଲି, ଡେଲି ବ୍ଲଗିଂ କିଛି ବି କରିପାରୁନଥିଲି, କାରଣ ମୁଁ 2 ଦିନ ତଳେ ହିଁ ଆପଣମାନଙ୍କୁ କହିଥିଲି କି ମୋ ଝିଅର ଦେହଟା ଭଲ ନାହିଁ। ତ ସେଇଥିପାଇଁ ମୁଁ ନା ମୋତେ ଟାଇମ୍ ହିଁ ହେଲାନି କି ମାନେ ବ୍ଲଗିଂ କରିବା ପାଇଁ। ଆଉ ପିଲାମାନଙ୍କ ଦେହ ଭଲ ହେଲେ ତ ଆପଣମାନେ ଜାଣିପାରୁଥିବେ କି ମାନେ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଅବସ୍ଥା ହୁଏ। ତ ସେଇଥିପାଇଁ ମୁଁ ଜମା ବି ଭିଡ଼ିଓ କରିପାରିଲିନି। ଆଉ ତାକୁ ନା ଜ୍ୱର ହେଲେ ତ ମାନେ 4 ଘଣ୍ଟା ଥରେ ନା ମେଡ଼ିସିନ ଦେଲା ପରେ 4 ଘଣ୍ଟା ପରେ ଟେମ୍ପରେଚର ଆସିଲା କି ନାହିଁ ରିଟର୍ନ, ସେଇଟା ଚେକ୍ କରିବାକୁ ପଡ଼େ। ତ ସେଇଥିପାଇଁ 4 ଘଣ୍ଟାକୁ ମାନେ 4 ଘଣ୍ଟା ପରେ ନା ମୁଁ ସବୁ ଅଧ ଅଧ ଘଣ୍ଟାକୁ ଥରେ ଥରେ ମାନେ ଚେକ୍ କରେ। ନହେଲେ କ'ଣ ହୁଏ ନା, ମାନେ ଧରନ୍ତୁ ଆପଣ ଚେକ୍ କରିଥିବେ ଅଧଘଣ୍ଟା ତଳେ, ଧରନ୍ତୁ 100 ଥିବ, ଆଉ ଯଦି ଆପଣ ଅଧଘଣ୍ଟା ମାନେ ପରେ ଯଦି ଚେକ୍ ନ କରିବେ ନା, ସେଟା ଧଡ଼ାଙ୍କି ବଢ଼ିଯାଏ। ମୋ ଝିଅର ଟେମ୍ପରେଚର ବହୁତ ଶୀଘ୍ର ବଢ଼ିଯାଏ, 15 ମିନିଟ୍ସରେ ମାନେ 2 ଡିଗ୍ରୀ ଅଧିକା ବଢ଼ିଯାଏ। ତ ସେଇଥିପାଇଁ ନା ମୋତେ ସବୁ 15 ମିନିଟ୍ରେ, ଅଧଘଣ୍ଟାରେ ଏମିତି ଚେକ୍ କରିବା ପାଇଁ ପଡ଼େ। ତ ସେଇଥିପାଇଁ ସେଇ ଚକ୍କରରେ ରାତିରେ ଠିକ୍ସେ ଶୋଇ ହୁଏନି। ଆଉ ତାପରେ ପୁଣି ମେଡ଼ିସିନ ଆପଣ ଯେତେବେଳେ ଦେବେ, ତାପରେ ପୁଣି ତାକୁ କାନ୍ଧରେ ଧରିକି ବୁଲିବା ପାଇଁ ପଡ଼େ। ନହେଲେ କ'ଣ ହବ ନା, ସେ ମେଡ଼ିସିନ ବାନ୍ତି କରିଦେବ। କେତେ ଗୀତ ନାଚ କହି ମାନେ ଯେମିତି ବୁଲେଇବା ପାଇଁ ପଡ଼େ କି ମେଡ଼ିସିନଟା ଅଧଘଣ୍ଟା ରହିଯାଉ, ପେଟରେ ରହିଯାଉ, ଯାହାଫଳରେ କିଛି ମାନେ କାମ ଦେବ। ନହେଲେ ମେଡ଼ିସିନ ବାନ୍ତି କରିଦେଲେ 4 ଘଣ୍ଟା ପର୍ଯ୍ୟନ୍ତ ଦେଇ ବି ପାରିବେନି, ଆଉ ମାନେ ଟେମ୍ପରେଚର ବଢ଼ିଗଲେ ସିଏ ଆହୁରି ଅସୁବିଧା। ତାପରେ ପୁଣି ମୁଣ୍ଡରେ ପଟି ଦେବା ପାଇଁ ପଡ଼େ। ତାପରେ ପୁଣି ସେ ଶୋଇଲା ପରେ ନା ଏମିତି ଟିକେ ଟିକେ ଉଠିବ, ତାପରେ ମାନେ ତାକୁ ପୁରା ଆଟେନସନ୍ ଦେବା ପାଇଁ ପଡ଼େ। ତ ସେଇଥିପାଇଁ ନା ରାତି ସାରା ଶୋଇ ହୁଏନି। ଆଉ ଦିନରେ ବି ଜ୍ୱର ଆସେ, ତ ଦିନରେ ବି ତାକୁ ଟାଇମ୍ ଦେବା ପାଇଁ ପଡ଼େ, ତାକୁ ଦେଖିବା ପାଇଁ ପଡ଼େ ଟେମ୍ପରେଚର ଆସିଲା କି ନାହିଁ, କ'ଣ ହେଲା, ସବୁବେଳେ ଚେକ୍ କରିବା ପାଇଁ ପଡ଼େ। ଟିକେ ଉଷୁମ ହେଲା ମାନେ ସାଙ୍ଗେ ସାଙ୍ଗେ ମାନେ ଚେକ୍ କରିବା ପାଇଁ ପଡ଼େ କେତେ ହେଲା କେତେ ନାହିଁ। ଆଉ ମୋର ଏତେ ଡର ଯେ ଆମ ଘରେ ନା ତିନିଟା ଥର୍ମୋମିଟର, ମାନେ ଥର୍ମୋମିଟର ଅଛି ନା, ମୁଁ ସବୁଥିରେ ଚେକ୍ କରେ। ଗୋଟେ ମୁଣ୍ଡ ବାଲା ଅଛି, ସେଇଥିରେ ଚେକ୍ କରେ, କାନ ବାଲା ଅଛି, ଆଉ ଗୋଟେ କାଖ ବାଲା, ତିନିଟା ରଖିଛି। ମୁଁ ତିନିଟାରେ ହିଁ ସବୁବେଳେ ସବୁ ଚେକ୍ କରିଥାଏ କି କୋଉଥିରେ କାଳେ ମାନେ ଇଏ ଆସିଲା କି ନାହିଁ, ଆଉ ମ୍ୟାଚ୍ କରାଏ ଠିକ୍ ଅଛି କି ନାହିଁ। ମାନେ ଯୋଉ ଡରଟା ଥାଏ ନା, ଆଉ ଅବିକା ସମୟରେ ତ ହସ୍ପିଟାଲ ଯିବା ଜମା ବି ସମ୍ଭବ ନୁହେଁ, ମାନେ ଡର ଟାଇପ୍ର। ମୋ ହଜବେଣ୍ଡ ତ ଥରେ ମାନେ ହେଇଯାଇଥିଲା କେତେ 103 ପଏଣ୍ଟ ମାନେ 7 ହେଇଯାଇଥିଲା। ମୋ ହଜବେଣ୍ଡ କହିଲେ କି ନାଇଁ ଚାଲ ହସ୍ପିଟାଲ ଯିବା। ମୁଁ କହିଲି ନା ନା, ଅବିକା ହସ୍ପିଟାଲ ଯିବା ମାନେ ମରଣା ଯନ୍ତକୁ ଯିବା ସଙ୍ଗେ ସମାନ। ମୁଁ କହିଲି ଜମା ହେଇପାରିବନି, ଆମେ ଯେମିତି ହେଲେ ଚେଷ୍ଟା କରିକି କମେଇବା ପାଇଁ ପଡ଼ିବ, କାରଣ ଅବିକା ନା କାହାକୁ ଆପଣ ଟ୍ରଷ୍ଟ କରିପାରିବେନି, କିଏ କେତେବେଳେ ଇନଫେକ୍ଟେଡ୍ ହେଇଥିବ, ଆପଣ କାହା ସଂସ୍ପର୍ଶରେ ଆସିବେ। କାରଣ ଆପଣ ହସ୍ପିଟାଲ ଯିବେ କି ତାଙ୍କ କ୍ଲିନିକ୍ ବି ଯଦି ଯିବେ ନା, ସେଠି ଡକ୍ଟର ଅଛନ୍ତି, ନର୍ସେସ୍ ଅଛନ୍ତି, ଆପଣ କାହାକୁ ବିଲିଭ୍ କରିବେ? କିଏ କାହା ସଂସ୍ପର୍ଶରେ ଆସିନଥିବ ବୋଲି ଆପଣ ତ ଗ୍ୟାରେଣ୍ଟି ଦେଇପାରିବେନି ନା। ତ ସେଇଥିପାଇଁ ମୋ ହଜବେଣ୍ଡ କହୁଥିଲେ, କିନ୍ତୁ ମୁଁ କହିଲି ନା ନା ଜମା ନାହିଁ, ତମେ ସେ କଥା ଜମା ଚିନ୍ତା କରନି, ଆମେ ଚିନ୍ତା କରିବା ଯେମିତି ହେଲେ ବି ଟେମ୍ପରେଚର କମେଇବା ପାଇଁ। ତ ଟେମ୍ପରେଚର କମେଇବା ପାଇଁ ନା ଯେତେବେଳେ ଜ୍ୱର ଆସେ ତାକୁ ମାନେ ଅଧିକା ହେଇଯାଏ ନା, ଆମେ ସାଙ୍ଗେ ସାଙ୍ଗେ ତାକୁ ନେଇ ନା ଏ ଯୋଉ ମାନେ ପୋଛା ପୋଛି କରିଦେଉ। ଆଉ ପୋଛା ପୋଛି କରି ପୁରା ମୁଣ୍ଡରେ ପଟି ଫଟି ଦେଇ ମେଡ଼ିସିନ ଦେଇ ମାନେ ଏଗୁଡ଼ା ମାନେ ସେମିତି ପୁରା ଲେନ୍ଦି ପ୍ରୋସେସ୍ ହେଇଯାଏ। ଥରେ ମେଡ଼ିସିନ ଦେଲା ମାନେ ପୁରା ଘଣ୍ଟେ ପର୍ଯ୍ୟନ୍ତ ପୁରା ଇଏ ପୁରା ପ୍ରୋସେସ୍ ଚାଲିଥାଏ। ତ ସେଇ ଚକ୍କରରେ ରାତିରେ ଶୋଇ ହଉନି, ଆଉ ଦିନରେ ବି ତାକୁ ଦେଖିବା ପାଇଁ ପଡ଼େ କି କେତେବେଳେ ଜ୍ୱର ଆସିଲା, ଜ୍ୱର ନାହିଁ, ମୁଣ୍ଡରେ ପଟି ଦିଅ, ପୁଣି ଗାଧେଇବା ପାଇଁ ପୋଛାପୋଛି କରିବା ପାଇଁ ପଡ଼େ। ଆଉ ମୋ ହଜବେଣ୍ଡ ତ ସେଇଟା ଏତେ କରିପାରନ୍ତିନି, କାରଣ ଦିନରେ ଅଫିସ କାମ ଥାଏ, ସେ ଅଫିସ କାମ କରନ୍ତି। ତ ସେଇ ଦିନରେ ଶୋଇପାରିଲିନି, ରାତିରେ ଶୋଇପାରିଲିନି, ତ ଲାଷ୍ଟ ନା ମୋ ମୁଣ୍ଡ ପୁରା ବୁଲେଇ ହେଲା। ଆଉ ଦେହ ବି ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି, ମାନେ ମେଣ୍ଟାଲି ହଉ କି ଫିଜିକାଲି ହଉ, ଛୁଆର ଦେହ ମାନେ ଖରାପ ଥିଲେ ତ ମା ବାପାଙ୍କର ବି ମାନେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ଜମା କରିପାରିଲିନି। ତ 2 ଦିନ ମାନେ ଟିକେ ରେଷ୍ଟ ନେଲି। ଆଉ କାଲି ଟିକେ ମୋ ଝିଅର ଦେହ ମାନେ ଟିକେ ଟିକେ ନର୍ମାଲ ହେଇ ଆସିଲା। ତ ମୁଁ କହିଲି କି ତାପରେ କାଲି ପୁରା ତାକୁ ରେଷ୍ଟ ଦେଲି ଆଉ ତାକୁ ପୁରା ଧ୍ୟାନ ଦେଲି। ଭାବିଲି କି କାଳେ ଆମେ ଟିକେ କମ୍ ଧ୍ୟାନ ଦଉଛୁ କ'ଣ, ଏମିତି ଛୁଆମାନଙ୍କର ତ ହୁଏ। ମୁଁ ଭାବିଲି କି କାଳେ ମୁଁ ମାନେ ଠିକ୍ ସେ ତାକୁ ଇଏ କରିପାରୁନି କି କ'ଣ କରିପାରୁନି, ମାନେ ଆଟେନସନ୍ ଦେଇପାରୁନି କି କ'ଣ। ତ ଘରେ ପଚାରିଲି, ସମସ୍ତେ କହିଲେ କି ନାଇଁ, ତାକୁ ଟିକେ ଧ୍ୟାନ ଦେ, କିନ୍ତୁ ଏମିତି ଛୁଆମାନଙ୍କର ହୁଏ। ଡକ୍ଟରକୁ ବି ଫୋନ କରି ପଚାରିଲି ନା, ଡକ୍ଟର କହିଲେ ନାଇଁ, ନର୍ମାଲ, କିଛି ନାହିଁ, ଏମିତି ସିଜିନ୍, because ଆମର ସିଜିନ୍ ଚେଞ୍ଜ ହେଉଛି ନା, ତ ସିଜିନ୍ ଚେଞ୍ଜରେ ଏମିତି ଟିକେ ମୋର ଲେସ୍ ଜ୍ୱର ହୁଏ, that's normal, କିଛି ନାହିଁ, ଗୋଟେ 2 ଦିନରେ ଭଲ ହେଇଯିବ। ତ ଗୋଟେ 2 ଦିନ ଅବିକା ତ ଭଲ ହେଇଗଲା। ତ ଆଉ ଅବିକା ତାର ହେଇଯାଇଛି ନା, ଯୋଉ ଟାଇମ୍ ଟେବୁଲ ଚେଞ୍ଜ ହେଇଯାଇଛି, ସେ ଅବିକା ରାତିରେ ଲେଟ୍ରେ ଶୋଉଛି ଆଉ ଲେଟ୍ରେ ଉଠୁଛି। ତ ସେଇଥିପାଇଁ କାଲି ରାତିରେ ନା 2ଟା ପର୍ଯ୍ୟନ୍ତ ଜମା ବି ଶୋଉନଥିଲା। ମୁଁ ଶୋଇବା ପାଇଁ ଚେଷ୍ଟା କରୁଛି, ସିଏ ମୋତେ ଆସିକି ଦେଖୁଛି କାଳେ ମୁଁ ଶୋଇଛି କି ନାହିଁ। ଆଉ ତାକୁ ମୋତେ ମାନେ ଯେତେବେଳେ ମୁଁ ପ୍ରିଟେଣ୍ଡ କଲି କି ଏମିତି ଘାଲେଇକି ପଡ଼ିଲି କି ମୁଁ ଶୋଇଗଲି ବୋଲି, ସିଏ ନା ଯାଇକି ତଳେ ବସିକି ଖେଳିଲାଣି, ତଳେ ଗଡ଼ିକି ତାର ଖେଳୁଛି ବସିକି। ତ ସେଇଥିପାଇଁ ତା ଟାଇମ୍ ଟେବୁଲ ପୁରା ଚେଞ୍ଜ ହେଇଯାଇଛି। ସେ ପୁରା ରାତି ପର୍ଯ୍ୟନ୍ତ ମାନେ ବହୁତ ରାତି ପର୍ଯ୍ୟନ୍ତ ଚେଉଁଛି। ଆଜି ସକାଳ ମାନେ ଏଇ 11:30, ଏଇ ଅଧଘଣ୍ଟା ହେଲା ଉଠିଲା, ମୋତେ କ୍ଷୀର ପିଇକି ସେ ବସିକି ଖେଳୁଛି। କି ମାନେ ମା ବାପା ହେବା ବହୁତ ଇଜି, ଜମା ବି ଇଜି ନୁହେଁ। ବହୁତ ହି କଷ୍ଟ, ବହୁତ ଆଟେନସନ ଦେବା ପାଇଁ ପଡେ। ମାନେ ସ୍ପେସିଆଲି ମୁଁ କହିବି, ଛୁଆମାନଙ୍କ ଦେହ ଖରାପ ହୁଏ ନା, ମା ବାପା ମାନେ କେତେ ମାନେ ଇଏ କଷ୍ଟ ଦେଇକି ପାସ୍ କରନ୍ତି, ସେଟା ସେମାନେ ହିଁ ରିଏଲାଇଜ କରିପାରିବେ। କାରଣ ଛୁଆମାନଙ୍କ ଦେହ ଖରାପ ହେଲେ ବହୁତ ହି ମାନେ ନିଜକୁ ବହୁତ କଷ୍ଟ ଲାଗେ। ମାନେ ଇଚ୍ଛା ହୁଏ କି ଆମ ଦେହ ଖରାପ ହେଇଯିବ, that's okay, but ଛୁଆମାନଙ୍କ ଦେହ ଖରାପ ହେଲେ ନା ବହୁତ ହିଁ କଷ୍ଟ ଲାଗେ। ତ ମୋ ମା ବାପା ହେବା ଜମା ବି ଇଜି ନୁହେଁ, ବହୁତ ହି ଡିଫିକଲ୍ଟ। ତ ବାସ୍, ବର୍ତ୍ତମାନ ଯାଉଛି ମୁଁ କିଛି ଲଞ୍ଚ ରୋଷେଇ କରିବି। ଲଞ୍ଚରେ ବି ଆଜି ମାନେ ନର୍ମାଲ ସିମ୍ପଲ କିଛି ଗୋଟେ ରୋଷେଇ କରିଦେବି।
ବର୍ତ୍ତମାନ 12:30 ବାଜିଲାଣି ଆଉ ମୁଁ ଲଞ୍ଚ କରିବା ପାଇଁ ଆସିଯାଇଛି। ତ ଆପଣଙ୍କ ସହିତ କଥା ହେଲା ପରେ ମୁଁ ୱାସିଂ ମେସିନରେ ଡ୍ରେସ୍ ଗୁଡ଼ା ପକେଇଦେଲି, କାରଣ ଝିଅର ଯେତେ ସବୁ ମାନେ ଜ୍ୱର ଯେତେବେଳେ ହେଇଥିଲା ନା, ଯେଉଁ ଝାଳ ଫାଳ ବାହାରିକି ଜ୍ୱର ପରେ ଯେଉଁ ଝାଳ ବାହାରେ, ତ ସେଥିରେ ଯେଉଁ ଡ୍ରେସ୍ ଗୁଡ଼ା ଓଦା ହେଇଥିଲା, ତ ସେଇ 2 ଦିନ ହେଲା ମୁଁ କିଛି ବି ସଫା କରିପାରିନଥିଲି। ତ ଅବିକା ସବୁ ବେଡ଼ସିଟ୍, ସେ ପିଲୋ କଭର, ତ ଯେଉଁ ସବୁ ଡ୍ରେସ୍ ସେ ୟୁଜ୍ କରୁଥିଲା, ତ ଆମର ବି ମୋର ବି କେତେଟା ଡ୍ରେସ୍ ସବୁ ପକେଇ ଦେଇଛି, ସଫା ହେଇଯିବ। କାରଣ ମୁଁ ଜମା ବି ସଫା କରିପାରୁନଥିଲି। ଆଉ ସେଇ ଡ୍ରେସ୍ ଗୁଡ଼ାକ ସଫା କରିବା ତ ମାନେ ଡ୍ରେସ୍ ୟୁଜ୍ ହେଇଯାଇଥିଲା ଆଉ ପୁରା ଗଦା ହେଇଯାଇଥିଲା ଝିଅର, ମୋର। ଆଉ ବେଡ଼ସିଟ୍ ବି ସେଇ ମାନେ ଜ୍ୱର ବେଳେ ସେ ମାନେ ସେଇ ବେଡ଼ସିଟ୍ରେ ଶୋଇଥିଲା। ତ ମୁଁ ଭାବିଲି କି ବେଟର ସଫା କରିଦେବା, ତ ସେଇଗୁଡ଼ା ସବୁ ପକେଇ ଦେଇଛି, ଅବିକା ସଫା ହେଇଯାଉଛି। ତ ବର୍ତ୍ତମାନ ମୁଁ ଲଞ୍ଚ କରିବା ପାଇଁ ଆସିଯାଇଛି। ଆଉ ଲଞ୍ଚରେ ତ ଯେମିତି ମୁଁ ନର୍ମାଲି ଆପଣମାନଙ୍କୁ କୁହେ କି ଆମର ରୁଟି ହିଁ ହୁଏ, ତ ରୁଟି ଆଉ ବନ୍ଧାକୋବି ତରକାରୀ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଠି ଛୋଟ ଛୋଟ କାକୁଡ଼ି ପୁଣି ଥରେ ଆସିଛି, କାଲି ଆଉ ଥରେ ଆସିଛି ଛୋଟ ଛୋଟ କାକୁଡ଼ି। ଏଇଟା ଲାଷ୍ଟ ଥରକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲାଷ୍ଟ ଥର କାକୁଡ଼ିଟା, ଏ ଦେଖନ୍ତୁ ଏତିକି ବଡ଼। ଏ ଦେଖନ୍ତୁ, ଲାଷ୍ଟ ଥର କାକୁଡ଼ିଟା ଏତେ ବଡ଼, ଆଉ ଏଇଥର କାକୁଡ଼ି ଦେଖନ୍ତୁ କେତେ ଛୋଟ। ମାନେ ଏଇ କଷି କାକୁଡ଼ି ଠାରୁ ବି ଆହୁରି ଛୋଟ ଛୋଟ କାକୁଡ଼ି ଏଇଥରକ ଆସିଛି। ତ କାଲି ସେମିତି କିଛି ଅର୍ଡର କରିଥିଲୁ, ତ ସେଇ କଷ୍ଟକୋରୁ ହିଁ କିଛି ସାରା ଆସିଯାଇଛି। ତ ସେଇଟାକୁ ମୁଁ ଏମିତି ଏଇ ଲାଷ୍ଟ କାକୁଡ଼ିଟା ନା ବାହାର କରିଦେଇଛି ଖାଇଦେବୁ ବୋଲିକି। ଆଉ ଏଇଠି ମୁଁ ଅଟାଟା ଚକୁଡ଼ି ଦେଲି ଅବିକା। ୱାସିଂ ମେସିନରେ ଡ୍ରେସ୍ ପକେଇଲା ବେଳେ ଏଇଠି ନର୍ମାଲ ଅଟା ଚକୁଡ଼ି ଦେଇଛି, ଆଉ କିଛି ନାହିଁ। ଆଉ ଏଇଟା ମୁଁ କାଲି ଆଉ ଟିକେ ଛେନା ଛିଣ୍ଡେଇଥିଲି ନା, ତ ସେ ଛେନାର ପାଣିଟା ଥିଲା ନା, ସେଇ ପାଣିରେ ହିଁ ମୁଁ ଅଟାଟା ଚକୁଡ଼ି ଦେଇଛି ଆଉ ଚକୁଡ଼ି ରଖିଦେଇଛି। ଆଉ ବର୍ତ୍ତମାନ ବନ୍ଧାକୋବି ଏଇଠି ଟିକେ କଟା ଥିଲା, ତ ସେଇଟା ଫ୍ରିଜରୁ କାଟି ଦେଇଥିଲି। ତ ଅବିକା ମୁଁ କାଟିକି ତରକାରୀ କରିଦେବି।
ଦେଖନ୍ତୁ, ୱାସିଂ ମେସିନ୍ ଚାଲିଛି ଆଉ ୱାସିଂ ମେସିନ୍ର ସାଉଣ୍ଡ ନା ଏଠି ବହୁତ ଅଧିକା ହୁଏ, ତ ସେଇଥିପାଇଁ ଏଠି ଗୋଟେ ଡୋର୍ ଦେଇଛି। ଡୋର୍ଟା ବନ୍ଦ କରିଦେଲେ ନା ଟିକେ ଶାନ୍ତି ଲାଗେ। ତ ମୁଁ କୋବି ତରକାରୀ କରିବା ପାଇଁ ଆସିଯାଇଛି ଆଉ ସବୁଥରକ ପରିକା ମୁଁ ଏଥର ବି ପ୍ରେସର କୁକର୍ରେ ହିଁ କୋବି ତରକାରୀ କରିବି। ତ ସେଇଥିପାଇଁ ଅଳ୍ପ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ସେଥିରେ କିଛି କଳା ଜିରା ଫୁଟେଇ ନେଇଛି। ଆପଣ ଚାହିଁଲେ ନର୍ମାଲ ଜିରା ବି ଫୁଟେଇ ପାରିବେ, କିନ୍ତୁ କଳା ଜିରାଟା ନା ବଙ୍ଗାଳୀମାନେ ପ୍ରାୟତଃ ଦିଅନ୍ତି, ତ ସେଇ ଷ୍ଟାଇଲରେ ମୁଁ ଆଜି କରୁଛି। ତ ସେଇଥିପାଇଁ କଳା ଜିରା ଫୁଟେଇ ଦେଇଛି। ତାପରେ ଗୋଟେ ତେଜପତ୍ର ଫୁଟେଇ ନେଇକି ଏଇଠି ବଟା ମସଲା ଦେଇଛି। ଏଇଟା ବଟା ମସଲା ବି ନୁହେଁ, ଏଇଟା ଆକ୍ଚୁଆଲି ଛେଚା ମସଲା। ଜଷ୍ଟ ଦରଖଦଡ଼ା ଦରଖଦଡ଼ା କରିକି ମସଲାଟାକୁ ବାଟିଛି। ଯେଉଁ ଟିକେ ମୁଁ ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଏଇଟାକୁ ଦରଖଦଡ଼ା କରିକି ଭଲ ଭାବରେ ବାଟି ନେଇଛି। ପୁରା ପ୍ଲେନ୍ କରିବେନି, ଟିକେ ଦରଖଦଡ଼ା କରିକି ଭଲ ଭାବରେ ବାଟି ନେଇଛି। ତାପରେ ଟିକେ କଷି ସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ମସଲାଟାକୁ କଷି ନେବି। ମସଲାଟାକୁ ବେଶୀ କଷିବିନି, ଜଷ୍ଟ ତାର କଞ୍ଚା ଅଂଶଟା ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ବର୍ତ୍ତମାନ ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ କିଛି ପାଣି ଦେଇଦେଉଛି। ଏଇଟା ହେଉଛି ଯେଉଁ ଛେନା ଛିଣ୍ଡେଇଥିଲି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନା, ସେଇ ପାଣିଟା ହିଁ ଦେଉଛି। ଆପଣ ନର୍ମାଲ ପାଣି ବି ଦେଇପାରିବେ। ତ ତାପରେ ମୁଁ ଗୋଟେ ଟମାଟର ଦେଲି ଆଉ ବର୍ତ୍ତମାନ କୋବି ଦେଇଦେଉଛି। ଏ ଟମାଟରଟା ନା ମୁଁ ଫ୍ରିଜରରେ ରଖିଥିଲି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଫ୍ରିଜରେ କେମିତି ସେଭ୍ କରିକି ରଖୁଛି। ତ ଏଇଟା ଫ୍ରିଜରରେ ରଖିଥିଲି, ତ ସେମିତି ପକେଇ ଦେଉଛି। ଏଇଟା ଏମିତି ହୁଇସିଲ୍ ଗୋଟେ ଦୁଇଟା ଦେଇଦେଲା ପରେ ଆପେ ଆପେ ସେ ସିଝିଯିବ। ତାପରେ କିଛି ଆଳୁ ଦେଲି ଆଉ ଗାଜର ଟିକେ ଦେଇକି ଭଲ ଭାବରେ ପ୍ରେସର କୁକରରେ 2ଟା ସିଟି ମାରିଦେବି। ତାପରେ ତରକାରୀଟା ଭଲ ଭାବରେ ସିଝିଯିବ। ଦୁଇଟା ହୁଇସିଲ୍ ଦେଇ ସାରିଲା ପରେ ଦେଖନ୍ତୁ, ପରିବା ଗୁଡ଼ା ସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବି। ଆପଣ ଚାହିଁଲେ ବି ସେତେବେଳେ ମିଶାଇ ପାରିବେ, କିନ୍ତୁ ଯେହେତୁ ବହୁତ ସାରା ପରିବା ହେଇଯାଇଥିଲା, ଆଉ ଯଦି ସିଝେଇବା ପୂର୍ବରୁ ଯେତେବେଳେ ମୁଁ ପ୍ରେସରରେ ପୁରେଇଥିଲି ନା, ସେତେବେଳେ ଯଦି ଭଲ ଭାବରେ ଗୋଳେଇଥାନ୍ତି ନା କ'ଣ ହେଇଥାନ୍ତା, ସବୁ ପରିବା ଗୁଡ଼ା ବାହାରେ ପଡ଼ିଯାଇଥାନ୍ତା, ତ ଅସୁବିଧା ହେଇଥାନ୍ତା। ଯେହେତୁ ମୁଁ ଆଜି ବହୁତ ସାରା ତରକାରୀ କରୁଛି, ତ ସେଇଥିପାଇଁ ସେମିତି ସିଝେଇ ଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଟମାଟୋଟା ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ କିଛି ମଟର ମଞ୍ଜି ଦେବି। ତ ଏଇଟା ମୁଁ ଫ୍ରୋଜେନ୍ ମଟର ମଞ୍ଜି ଦେଉଛି, ତ ସେଇଥିପାଇଁ ତରକାରୀରେ ଲାଷ୍ଟରେ ଦେଉଛି। ଯଦି ଆପଣ ଏମିତି କଞ୍ଚା ଫ୍ରେଶ୍ ଦେଉଥିବେ ନା, ତ ସେଇଥିପାଇଁ ଟିକେ ଆଗରୁ ଦେବା ପାଇଁ ପଡ଼ିବ, କାରଣ ସେଇଟା ସିଝିବ ନା। କିନ୍ତୁ ଏଇଗୁଡ଼ାକ ନା ଫ୍ରିଜରେ ରହି ରହି ଅଟୋମେଟିକ୍ ସିଝି ଯାଇଥାଏ, ବରଫରେ ରହି ରହି।
ତ ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ତ ଲାଷ୍ଟରେ ମୁଁ ଏତେ କିଛି ଗରମ ମସଲା ଦେଲି। ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବି। ତରକାରୀ ହେଇସାରିଲାଣି। ତ ବର୍ତ୍ତମାନ ମୁଁ ରୁଟି କରିନେଉଛି। ରୁଟି ପରେ ମୁଁ ଟିକେ ସାଲାଡ଼ କରିନେବି, କାରଣ ଖାଲି ରୁଟି ଆଉ ତରକାରୀ, ସେ ପୁଣି ଶୁଖିଲା ଶୁଖିଲା ତରକାରୀ ତ ଖାଇବା ପାଇଁ ଭଲ ଲାଗିବନି। ପାଣିଆ ତରକାରୀ ହେଇଥିଲେ ହେଇଥାନ୍ତା, ଖାଇ ଦେଇଥାନ୍ତି ଇଜିଲି, କିନ୍ତୁ ଯେହେତୁ ଶୁଖିଲା ତରକାରୀ, ତ ସେଇଥିପାଇଁ ମୁଁ ସାଲାଡ଼ କରିନେବି। ତ ସାଲାଡ଼ ପାଇଁ ବି ଆପଣମାନଙ୍କୁ ତ ଦେଖେଇଥିଲି କି ବହୁତ ସାରା କାକୁଡ଼ି ହେଇଗଲାଣି, ଆଉ ସେଗୁଡ଼ାକ ନ ଖାଇଲେ ବି ଖରାପ ହେଇଯିବ। ତ ସେଇଥିପାଇଁ ଭାବୁଛି ଦହି, କାକୁଡ଼ି, ପିଆଜ, ଲଙ୍କା ଯେମିତି ନର୍ମାଲି ହୁଏ, ତ ସେମିତି ଟିକେ ସାଲାଡ଼ କରିଦେବି। ଆଉ ସବୁବେଳେ ଯେତେବେଳେ ବି ମୁଁ ରୁଟି କରେ ନା, ମୁଁ ରୁଟି କରିବାର ଅଧଘଣ୍ଟା ଆଗରୁ ହିଁ ଅଟାଟାକୁ ଚକୁଡ଼ିକି ରଖିଦିଏ, ଯାହାଫଳରେ କ'ଣ ହୁଏ ନା, ରୁଟିଟା ବହୁତ ହି ସଫ୍ଟ ହୁଏ। ଆଉ ଆଜି ଯେହେତୁ ଗୁରୁବାର ନା, ରୁଟିଟା ଜମା ସେକା ହେବନି ନିଆଁରେ, ତ ତାୱାରେ ହିଁ ମୁଁ ସେକି ନେଉଛି, ଜମା ଗ୍ୟାସ୍ରେ ଦେଖାଉନି, କାରଣ ଗୁରୁବାର ଦିନ ପୋଡ଼ା ଜିନିଷ ଖାଆନ୍ତିନି, ତ ସେଇଥିପାଇଁ ମୁଁ ତାୱାରେ ହିଁ ସେକି ନେଉଛି। ତ ବର୍ତ୍ତମାନ ମୋ ରୁଟି ପ୍ରାୟତଃ ସବୁ ହେଇଗଲାଣି। ଆଉ ମଝିରେ ମଝିରେ ମୋତେ ଝିଅକୁ ଦେଖିବା ପାଇଁ ପଡ଼ୁଛି, କାରଣ ମୋ ହଜବେଣ୍ଡ ଅଫିସ୍ କାମରେ ବିଜି ଅଛନ୍ତି। ତ ମୋତେ ଲଞ୍ଚ କରିବା ସହିତ ମୋ ଝିଅକୁ ବି ଦେଖିବା ପାଇଁ ପଡ଼ୁଛି, କାରଣ ସେ ଛୋଟ ପିଲା ନା, ଖେଳନା ସହିତ ଖେଳୁଛି, କେତେବେଳେ କ'ଣ ପାଟିରେ ପୁରେଇ ଦେବ, ତ ତାକୁ ବି ମନିଟର କରିବା ପାଇଁ ପଡ଼ୁଛି। ତ ତା ଭିତରେ ମୁଁ ମୋ ଲଞ୍ଚ ତିଆରି କରିନେଉଛି। ତ ବର୍ତ୍ତମାନ ମୁଁ ସାଲାଡ଼ ଗୁଡ଼ାକ କରିନେଉଛି। ଦେଖନ୍ତୁ, ଏଇଠି ଆମ ଲଞ୍ଚ ତିଆରି ହେଇଗଲାଣି। ଏଇଠି ରୁଟି କରିଦେଇଛି, ଯେଉଁ ସେକା ରୁଟି, ତାୱା ସେକା। ଆଉ ଏଇଟା ହେଉଛି ତରକାରୀ। ଆଉ ଏଇଠି ଯେଉଁ ସାଲାଡ଼ ଆପଣମାନଙ୍କୁ କହୁଥିଲି ନା, କାକୁଡ଼ି, ପିଆଜ, ଲଙ୍କା ଦେଇକି, ଦହି, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ସେ ସାଲାଡ଼ କରିନେଇଛି।
କୁଟି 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 କୁଟି।
ଡାଇନା, ଡାଇନା। ଡାଇନା, ଡାଇନା, ଡାଇନା। ବର୍ତ୍ତମାନ ଆମ ସମସ୍ତଙ୍କର ଲଞ୍ଚ ସରିଗଲାଣି ଆଉ ମୋ ଝିଅର ବି ଲଞ୍ଚ ସରିଗଲାଣି। ତ ମୁଁ ତାକୁ ଯେତେବେଳେ ବି ଲଞ୍ଚ ହଉ, ଡିନର ହଉ, ବ୍ରେକଫାଷ୍ଟ ଯାହା ବି ଖୁଆଏ ନା, ଖୁଆଇକି ସାଙ୍ଗେ ସାଙ୍ଗେ କେବେ ବି ଶୁଆଇ ଦିଏନି। ତାକୁ ଅଧଘଣ୍ଟା ଖେଳିବା ପାଇଁ ଛାଡ଼ିଦିଏ, ଯାହାଫଳରେ କ'ଣ ହେବ ନା, ଡାଇଜେସନ୍ ଠିକ୍ସେ ହେଇପାରିବ ଆଉ ଶୋଇକି ଉଠିଲା ପରେ ବି ତାର ଇନଡାଇଜେସନ୍ ଜମା ବି ହେବନି।
ବର୍ତ୍ତମାନ ସଞ୍ଜ 5ଟା 15 ହେଇଗଲାଣି ଆଉ ମୁଁ ଲଞ୍ଚ ଖାଇକି ଆକ୍ଚୁଆଲି ଶୋଇ ପଡ଼ିଥିଲି, କାରଣ ଝିଅକୁ ଖୁଆଇକି ଶୋଇ ପକଉଥିଲି ଆଉ ସିଏ ଶୋଇପଡ଼ିଲା, ତା ସହିତ ମୁଁ ବି ଶୋଇପଡ଼ିଛି। ଆଉ ସିଏ ଅବିକା ଆଉ ଘଣ୍ଟେ ପାଖାପାଖି ପରେ ଉଠିବ। ତ ଏଠି ଯେମିତି ଲେଟ୍ରେ ହିଁ ସଞ୍ଜ ହୁଏ, ତ ଅବିକା ବି ପୁରା ଦିନ ଦିନ ହିଁ ଅଛି, ମାନେ ସଞ୍ଜ ହେଇନି। ତ ଅବିକା ମୁଁ ଯାଉଛି ସ୍ନାକ୍ସ କରିଦେବି, କାରଣ ଝିଅ ଉଠିଲା ପୂର୍ବରୁ କରିଦେଲେ ମୋ ପାଇଁ ସୁବିଧା ହବ, ନହେଲେ ଝିଅକୁ ଦେଖି ଦେଖି କଲାବେଳକୁ ମୋତେ ଅସୁବିଧା ହବ। ଆଉ ହଜବେଣ୍ଡଙ୍କ ବି କାମ ସରିନି, ତାଙ୍କର କାମ ଚାଲିଛି। ଆଉ ତାଙ୍କର ତ କାମ 6ଟା 6:30 ବେଳକୁ ହିଁ ସରିବ। ଯେତେବେଳେ ଝିଅ ଉଠିଯିବ ନା, ସେତେବେଳେ ପ୍ରାୟତଃ ସରିବ କି ଜଣା ନାହିଁ, କାରଣ କେବେ କେବେ ନା 6ଟାରେ ସରିଯାଏ, କେବେ କେବେ 7ଟାରେ ସରିଯାଏ, ମାନେ ଏମିତି ଫିକ୍ସ ଟାଇମ୍ ନାହିଁ କି ଗଭର୍ଣ୍ଣମେଣ୍ଟ ଚାକିରି ତ ନୁହେଁ ନା, କାରଣ ଫିକ୍ସ ଟାଇମ୍ରେ ସରିବନି। ଯେତେବେଳେ କାମ ଅଧିକ ସେବେ ଅଧିକା କାମ ହୁଏ, ଯେବେ କାମ ନାହିଁ ତ କମ୍ କାମ ହୁଏ। ତ ସେଇଥିପାଇଁ ସେ ତାଙ୍କର କାମ କରୁଛନ୍ତି ଆଉ ମୁଁ ଯାଉଛି କ'ଣ ସ୍ନାକ୍ସ କରିଦେବି। ତ ଆଜି ଭାବୁଛି କିଛି ନିମିକି କରିବି, ନହେଲେ ସିଙ୍ଗଡ଼ା କରିଥାନ୍ତି ଯେ ସିଙ୍ଗଡ଼ା ପୁଣି ଆଳୁ ଗୁଡ଼ା ଖାଇବା ପାଇଁ ଜମା ଇଚ୍ଛା ନାହିଁ। ତ ଭାବୁଛି ଆଜି ନିମିକି କିଛି କରିଦେବି। ନିମିକି ଆମର ନା ଯେଉଁ ସ୍ନାକ୍ସ ଫ୍ନାକ୍ସ ଯାହା ଇଣ୍ଡିଆନ୍ ଷ୍ଟୋରରୁ ଆସେ, ସେ ତ ଇଣ୍ଡିଆନ୍ ଷ୍ଟୋର ଆମେ ଆଉ ଯାଉନୁ। ଆଉ ଯିଏ ବି ଯାଉଛି ତାକୁ ମିନିମମ୍ ଯେତିକି ମାନେ ଆମର ଅତି ନିହାତି ଦରକାର ଯେତିକି ପରିବା କି ଯାହା ବି ଯେତିକି ଧରନ୍ତୁ ମିକ୍ସଚରଟେ ହଉ, ଅତି ଯେତିକି ଦରକାର ସେତିକି କହୁଛୁ। ଆଉ ଆମେ ଯେତେବେଳେ ଗଲେ କ'ଣ ଏଟା ନେଇ ଆସ, ସେଟା ନେଇ ଆସ, ସେଟା ନେଇ ଆସ, ଯାହା ଦରକାର ନେଇ ଆସ, ମନ ଇଚ୍ଛା ଯାହା ଖାଇବୁ ନେଇ ଆସିଥିଲୁ, ସେଟା ତ ଆଉ ଆଣିପାରିବୁନି। ତ ସେଥିପାଇଁ ଆମ ଘରେ ନିମିକି ଆଜି ଭାବୁଛି ଟିକେ କରିଦେବି। ନିମିକି ଘରେ ଜମା ବି ନାହିଁ, ଇଣ୍ଡିଆନ୍ ଷ୍ଟୋର ବି ଆଣୁନୁ, ତ ଭାବୁଛି ଆଜି ନିମିକି ଦିଟା କରିଦେବି। ବହୁତ କରିବିନି, ଅଳ୍ପ ଦେଖିବି, ଯେତିକି ପାରିବି ସେତିକି କରିବି। ଭାବୁଛି ଅଳ୍ପ କରିବି ବୋଲି, ତାପରେ ଭାବୁଛି କି ନାଇଁ ପୁଣି ନେକ୍ସଟ ଟାଇମ୍ କରିବାକୁ ପଡ଼ିବ ବୋଲି।
ନିମିକି କରିବା ପାଇଁ ମୁଁ 400 ଗ୍ରାମ ମଇଦା ନେଇଛି। ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଘିଅ ବି ଦେଇପାରନ୍ତି, କିନ୍ତୁ ଘିଅ ଦେଲେ ଟିକେ ଗରିଷ୍ଠ ହେଇଯିବ, ତ ସେଇଥିପାଇଁ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ଏଥିରେ ମୁଁ କିଛି କଳା ଜିରା ଦେଲି, କାରଣ ନିମିକିଟା କଳା ଜିରା ବିନା ମାନେ ହେଇ ବି ପାରିବନି, ତାର ଯେଉଁ ବାସ୍ନାଟା ଆସିବନି। ଆଉ ସେଥିରେ କିଛି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏ ତେଲଟା ଦେଲେ କ'ଣ ହେବ ନା, ତେଲଟା ଦେଲେ ଯେଉଁ ଖାସ୍ତା ଭଳିକା ହେବ, ଆଉ ଯାହାକୁ କୁହନ୍ତି ମହମ ଦିଅନ୍ତି କି ମାନେ ଯେଉଁ ମଇଦାରେ ମହମ ଦିଆହେଇଛି କି ନାହିଁ, ତ ସେଇଟା ଦେଲେ ମହମ ଆଉ ଖାସ୍ତା ହେବ। ତ ଦେଖନ୍ତୁ, ଏମିତି ଗୁଳା ଯଦି ହେଇଗଲା ନା, ଆପଣଙ୍କର ମହମଟା ଠିକ୍ ହେଇଛି। ତ ଦେଖନ୍ତୁ, ମୁଁ ଏମିତି ଗୁଳା କଲି। ତ ଦେଖନ୍ତୁ, ଲଡ଼ୁ ପରିକା ଯଦି ହେଇଗଲା ଆପଣଙ୍କର ଯେଉଁ ଚକୁଟାଟା, ତାହେଲେ ଜାଣିବେ କି ଆପଣଙ୍କର ଯେଉଁ ମହମଟା କି ତେଲଟା ଠିକ୍ ମାତ୍ରାରେ ଆପଣ ଦେଇଛନ୍ତି। ଆଉ ଏଇ ଜିନିଷଟା ମୁଁ ଆକ୍ଚୁଆଲି ଗୋଟେ ଗୁଡ଼ିଆ ଠାରୁ ଶିଖିଥିଲି। ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବର୍ତ୍ତମାନ ଆକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକୁଟି ନେବି। ଏକା ସହିତ ପାଣି ଦେବିନି, କାରଣ ଅଳ୍ପ ବେଶୀ ହେଇ ବି ପାରେ ଆଉ ପାଣିଆ ବି ହେଇପାରେ କି କାଠୁଆ ବି ହେଇପାରେ। ତ ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକୁଟି ନେଉଛି। ଆପଣମାନଙ୍କୁ ଏଇଠି ମୁଁ ଆଉ ଗୋଟେ କଥା କହିଦେଉଛି କି ଆମେ କେମିତି ଜାଣିବା କି ଯେଉଁ ଗୁଳାଟା ଆମେ କରୁଛେ ନିମିକି ପାଇଁ, ସେଇଥିରେ ଠିକ୍ ପରିମାଣରେ ପାଣି ଦିଆହେଇଛି କି ନାହିଁ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଯେଉଁ ମଇଦାଟା ଚକୁଡ଼ିଛି ସେଇଟା କେମିତି ଲେୟର ବାଇ ଲେୟର ହେଇଯାଇଛି। ଅଟା ଗୁଳା ଭଳିଆ ପୁରା ମେଞ୍ଚା ମେଞ୍ଚା ହେଇନି, ପୁରା ଦେଖନ୍ତୁ ଫର୍ମେଣ୍ଟ ହେଲା ଭଳିଆ ଲେୟର ବାଇ ଲେୟର ହେଇଯାଇଛି। ତା ଅର୍ଥ ହେଉଛି କି ଆମେ ଠିକ୍ ପରିମାଣରେ ପାଣି ଦେଇଛେ, ପାଣି ଦେଇକି ଭଲ ଭାବରେ ଚକୁଡ଼ିଛେ ତା ଅର୍ଥ। ତ ବର୍ତ୍ତମାନ ଦେଖନ୍ତୁ, ଗୁଳାଟା ଭଲ ଭାବରେ ଚକୁଡ଼ି ହେଇଗଲାଣି। ୟାକୁ ମୁଁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଆଉ ଏଇ ଯେଉଁ ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଲି କି ପାଣି କେତେ ଦିଆହେଇଛି କି ନାହିଁ, ଏଇଟା ବି ମୁଁ ଆକ୍ଚୁଆଲି ଗୁଡ଼ିଆ ଠାରୁ ହିଁ ଶିଖିଛି। ଅଧଘଣ୍ଟା ପରେ ଅଟା ଗୁଳାକୁ ମୁଁ ଛୋଟ ଛୋଟ ଗୁଳା କରିକି କାଟି ନେବି। ୟାପରେ ମୁଁ ଆକୁ ରୁଟି ଭଳିକା ବେଲିକି ସ୍କୋୟାର ସ୍କୋୟାର କରିକି ଭଲ ଭାବରେ କାଟି ନେବି। ଛାଣିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ତ ତେଲକୁ ବହୁତ ଗରମ କରିବେନି କି ପୁରା ଥଣ୍ଡା କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ରଖିକି ସବୁ ଯେଉଁ ନିମିକି ତିଆରି କରିଥିଲେ ସେଗୁଡ଼ାକ ଦେଇକି ଧୀରେ ଧୀରେ ହିଁ ଛାଣିବେ। ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ, ଯେମିତି ସିଙ୍ଗଡ଼ା ଟିକେ ଟାଇମ୍ ଲାଗେ, ତ ସେଇଟା ବି ସେମିତି ଟିକେ ଟାଇମ୍ ଲାଗିବ ଆଉ ବହୁତ ଭଲ ବି ହେବ। ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ଭଲ ହେବ। ଆଉ ଯଦି ଆପଣ ଜୋରରେ ଦେଇକି ସାଙ୍ଗେ ସାଙ୍ଗେ କରିଦେବେ, ତାହେଲେ କ'ଣ ହେବ ନା ପୁରୀ ପରିକା ହେଇଯିବ ଆଉ ଜମା ବି ଭଲ ରହିବନି। ଆଉ ବହୁତ ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ରଖିପାରିବେନି ଆଉ ଜମା ବି ଭଲ ହେବନି। ତ ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଆରାମସେ ଛାଣିବେ। ଦେଖିବେ ଏଇଟା ଗୋଟେ ସପ୍ତାହ ପର୍ଯ୍ୟନ୍ତ ପୁରା ସେମିତି ହିଁ କ୍ରଞ୍ଚିନେସ୍ ରହିବ ଆଉ ବହୁତ ହିଁ ଭଲ ଲାଗିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି କହୁଛି କି ଯେତେବେଳେ ବି ଆପଣ ନିମିକି ଯେତେବେଳେ ଛାଣିକି ତେଲରୁ ବାହାର କରିବେ ନା, ସେତେବେଳେ ପୁରା ନାଲି ନାଲି, ପୁରା ନାଲି କରିବେନି, ଟିକେ କମ୍ ନାଲି କରିବେ। ଯାହାଫଳରେ କ'ଣ ହେବ ନା, ସେଇଟା ଯେତେବେଳେ ଆପଣ ବାହାର କରିକି ରଖିବେ, ସେଇଟା ଗରମ ଥିବ ଆଉ ତା କୁକିଂ ପ୍ରୋସେସ୍ ଚାଲିଥିବ ଆଉ ସେଇଟା ଅଟୋମେଟିକ୍ ନାଲି ହେଇଯିବ। ଆଉ ଆପଣ ଯଦି ନାଲି ନାଲି କରିକି ଛାଣିକି ରଖିବେ ନା, ସେଇଟା କ'ଣ ହେବ ନା, ଏମିତି ମାନେ ଟିକେ ଖଇରିଆ ଖଇରିଆ କଲର୍, ଟିକେ କଳା କଳା ହେଇଯିବ, ତ ଜମା ବି ଭଲ ଲାଗିବନି। ତ ସେଇଥିପାଇଁ ନା ଟିକେ ମାନେ ସ୍ଲାଇଟ୍ ଟିକେ କମ୍ ନାଲି କରି ଛାଣିବେ, ଯାହାଫଳରେ ସେଇଟା ଯେତେ ଥଣ୍ଡା ହେବ ନା, ମାନେ ଯେଉଁ କୁକିଂ ପ୍ରୋସେସଟା ଚାଲି ଚାଲିକି ସେଇଟା କ'ଣ ହେବ ନା ଆପେ ଆପେ ମାନେ ନାଲି ହେଇଯିବ। ଜଷ୍ଟ ଏ ନିମିକିଟା ବହୁତ ହିଁ ମାନେ ସିମ୍ପଲ୍, କିନ୍ତୁ ୟାର ଯେଉଁ ଛୋଟ ଛୋଟ ଟ୍ରିକ୍ ଆଉ ଯେଉଁ ଟିପ୍ସ ଅଛି, ଏଇଗୁଡ଼ା ଯଦି ଫଲୋ କରିବେ ନା, ଆପଣ ଗୁଡ଼ିଆ ପରିକା ପୁରା ଭଲ ନିମିକି ଘରେ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ନିମିକି ହେଇଯାଇଛି। ନିମିକି ମୁଁ ଆଜି ଗୋଟେ କଂସା ହିଁ ପାଖାପାଖି କରିଛି, ବେଶୀ କରିନି। ଆଉ ବର୍ତ୍ତମାନ ସଞ୍ଜ ହେଇ ଆସିଲାଣି, ଆଉ ସଞ୍ଜ ବେଳେ ନିମିକି ସହିତ ଚାହାର ଯେଉଁ ମଜା, ତାର ମାନେ ଅଲଗା ପ୍ରକାରର ମଜା। ତ ବର୍ତ୍ତମାନ ଯାଉଛି ମୁଁ ଟିକେ ଚାହା କରିବି ଆଉ ଚାହା କରିକି ନିମିକିର ମଜା ନେବି। ବର୍ତ୍ତମାନ ସଞ୍ଜ 7ଟା ବାଜିଗଲାଣି ଆଉ ମୋ ହଜବେଣ୍ଡ ଝିଅକୁ ଡିନର ଖୁଆଇ ନେଉଛନ୍ତି। ଯେମିତିକି ମୋ ଝିଅ ଶୀଘ୍ର ଡିନର କରେ, ତ ସେଇଥିପାଇଁ ମୋ ହଜବେଣ୍ଡ ଝିଅକୁ ଡିନର ଖୁଆଇ ନେଉଛନ୍ତି। ଆଉ ମୁଁ ଟିକେ ବିଜି ଥିଲି, ତ ସେଇଥିପାଇଁ ମୋ ହଜବେଣ୍ଡକୁ କହିଲି କି ତୁମେ ଟିକେ ଖୁଆଇ ଦିଅ, ନହେଲେ ତାର ଯେଉଁ ଟାଇମ୍ ଟେବୁଲ୍ ଅଛି ସେଇଟା ଏପଟ ସେପଟ ହେଇଯିବ ଆଉ ମୋତେ ଖୁଆଇବା ପାଇଁ ବି ଲେଟ୍ ହେଇଯିବ। ତ ସେଇଥିପାଇଁ ମୋ ହଜବେଣ୍ଡ ଖୁଆଇ ଦେଉଛନ୍ତି। ଆଉ ମୋ ହଜବେଣ୍ଡ ମୋ ଝିଅର ବି ବହୁତ ସାରା କାମ କରିଦିଅନ୍ତି, ଯେମିତିକି ଡାଇପର ଚେଞ୍ଜ, ତାକୁ ଖୁଆଇଦେବା, ଗାଧେଇ ଦେବା। ତ ଏମିତି କୁହନ୍ତିନି କି ଏଇଟା ତମେ କର କି ଏଇଟା ମୁଁ କରିବି, ତ ସେମିତି ସେ ମୋତେ ବହୁତ କାମରେ ହେଲ୍ପ କରିଦିଅନ୍ତି।
ବର୍ତ୍ତମାନ ଦେଖନ୍ତୁ, ଏତିକି ହିଁ ବଳିଛି, ଆଉ ଟିକେ ଅଧିକା ହେଇଥିଲା କିନ୍ତୁ ସରିଗଲା, ଆମେ ଖାଇଦେଲୁ, ତ ଏତିକି ବଳିଛି।
ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ମାନେ ଇଏ ହେଇଛି, କ୍ରିସ୍ପି ହେଇଛି। ଆଉ ତା ଶୁଣିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତ ଏମିତି ଆପଣମାନେ ବି ଘରେ କରିକି ରଖିଦିଅନ୍ତୁ ଆଉ ଡବାରେ ଏମିତି ପୁରେଇକି ରଖିଦେବେ ନା, ବହୁତ ଦିନ ପର୍ଯ୍ୟନ୍ତ ଯିବ। ମାନେ ହେଲେ ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ପଳେଇବ। ତ ବସ୍ ଆମେ ଏଇନା ମାନେ ଚାହା ଆଉ ସେ ନିମିକି ଖାଇଦେଲୁ। ମୋ ହଜବେଣ୍ଡ କଫି ପିଇଲେ। ଆକ୍ଚୁଆଲି ମୋ ହଜବେଣ୍ଡ ଚାହା ବେଶୀ ପିଅନ୍ତିନି, ସେ ବ୍ଲାକ୍ କଫି ପିଅନ୍ତି। ତ ସେ ବ୍ଲାକ୍ କଫି ପିଇଲେ ଆଉ ମୁଁ ଚାହା କରିକି ପିଇଲି, ଅଳ୍ପ ଟିକେ ଚାହା କରିକି ପିଇଲି ଆଉ ନିମିକି ଖାଇଦେଲି। ତ ମୋ ଝିଅର ବି ଡିନର ସରିଗଲାଣି, ତ ସେ ଯେମିତି ଜଲ୍ଦି ଡିନର କରେ, ସେ ବି ଡିନର ଖାଇସାରିଲାଣି। ତ ବସ୍ ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ବାଏ ବାଏ।